ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର ଆଉ କିଛି ବାର୍ତ୍ତା ସମ୍ବାଦ ନେଇ ଆଉ ଥରେ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଅଲେଖ ମହିମା ଘଟେ ଘଟେ ବାସ। ଏହି ଭାବରେ ସମସ୍ତଙ୍କୁ ଅଲେଖ ମହିମାଙ୍କର ଏ ଦାସ ମାନସିକ ଭାବରେ ଭକ୍ତି ପୁଷ୍ପ ଅର୍ପଣ କରୁଛି। ଅଲେଖ ମହିମା। ହେ ବିଶ୍ୱବାସୀ, ଆଜି ଆସନ୍ତୁ ଅଲେଖ ମହିମା ସମ୍ପ୍ରଦାୟର ଯେଉଁ ଆଠ ଭଜନ କୁହାଯାଏ, ସେମାନେ ଆଠ ଭଜନ ଅର୍ଥାତ ଅର୍ଥ ହେଉଛି ଆଠଟି ଭଜନ। ଏହି ଆଠଟି ଭଜନ ମହିମା ସମ୍ପ୍ରଦାୟରେ ଆଶ୍ରିତ ହୋଇଥିବା ପ୍ରତ୍ୟେକ ପିତାମାତା, ସାଧୁ ସନ୍ନ୍ୟାସୀମାନେ, ଯେଉଁମାନେ ଗୁରୁ ଆଶ୍ରିତ ହୋଇଥାନ୍ତି, ନିତ୍ୟ ଭାବରେ ଆକୁ ଗାନ କରନ୍ତି। ଉଦୟସ୍ତ ସେମାନଙ୍କର ଗୁରୁଙ୍କ ପାଖରେ ଶରଣାପନ୍ନ ହେଇସାରିଲା ପରେ ସେଇ ଯେଉଁ ମହିମା ସ୍ୱାମୀଙ୍କର ଆଠ ଭଜନ ଅଛି, ସେ ଆଠ ଭଜନ ମଧ୍ୟରୁ ଆଜି ଆସନ୍ତୁ ପ୍ରଥମ ଭଜନଟି ଯିଏ ଅଛି ଚାଲନ୍ତି ଶୂନ୍ୟ ଶବଦ, ସେ ଭଜନଟିକି ଗାନ କରିବା ଏବଂ ଭଜନ ମାଧ୍ୟମରେ କ'ଣ ସବୁ ପାଳନ କରିବା ନିମିତ୍ତ ଆମକୁ ମହାନ ଆତ୍ମା ଭୀମ ଭୋଇ ଆଦେଶ ଦେଇଛନ୍ତି, ସେ ପରମାତ୍ମାଙ୍କ ନିର୍ଦ୍ଦେଶରେ ସେସବୁ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଏହି ସୁନ୍ଦର ଭଜନଟିକି ଆମେ ଶୁଣିବା, ସମସ୍ତେ ଶ୍ରବଣ କରିବା। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତେ ଭେଦ, ଅକଳନା ବାରାନିଧି ନାମ ମହିମା ଅଗାଧ। ଗମ୍ୟ ନାହିଁ ଚାରି ଧର୍ମ ଜ୍ୟୋତି ଜ୍ୱଳା ଉର୍ମ ଧର୍ମ, ବ୍ରହ୍ମା ବିଷ୍ଣୁ ଶିବ ଗଣା ଏମନ୍ତ ସେ ଯେଉଁ ପଦ। ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ, ଚାରି ଯୁଗ ଅବତାରେ ହୋଇ ନ ପାରିଲେ ସିଦ୍ଧ। ଋକ ସାମ ଯଦୁ ଅଥ କ୍ଳିଂ ଯୁକ୍ତ, ଦିଗ ଆକାଶରେ ଭ୍ରମି ଲୋଡ଼ି ନ ପାଇ ବିଷାଦ। ପୃଥ୍ୱୀ ପଞ୍ଚଭୂତ ବାଇ ଜ୍ୟୋତି ତେଜ କଳା ବହି, ଚନ୍ଦ୍ର ସୂର୍ଯ୍ୟ ଉଦୟ ହୋଇ ନ ପାଇଲେ ଅନ୍ତ ଆଦ୍ୟ। ଛପନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ, ମୁନି ତପସ୍ୟାରେ ବସି ମନରେ ହେଲେ ସ୍ତବଦ। ଅବ୍ୟକ୍ତ ବ୍ରହ୍ମ ଯେହିଁ ରୂପ ରଚନାରେ ନାହିଁ, କହେ ଭୀମ ରକ୍ଷିତ ଅନାମେ ରହିଲା ଭେଦ। ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ସେ ଏ ଭଜନଟିରେ କହିଛନ୍ତି ଯାହା, ତାକୁ ଆମେ ଶୁଣିଲେ ତ ତା ବିଷୟରେ ଚାଲନ୍ତୁ ଆମେ ଟିକେ ଆଲୋଚନା କରିବା, ତର୍ଜମା କରିବା ଯେ ପ୍ରକୃତରେ ସେ ଭଜନ ମାଧ୍ୟମରେ ମହାନ ଆତ୍ମା ଭୀମ ଭୋଇ ସେ ଅଲେଖ ମହିମାଙ୍କର ବାର୍ତ୍ତା ଆମମାନଙ୍କୁ ସବୁ କାହିଁକି ଦେଇଛନ୍ତି। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତେ ଭେଦ, ଅକଳନା ବାରାନିଧି ନାମ ମହିମା ଅଗାଧ। ସେ କହିଛନ୍ତି ନା କ'ଣ? ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତେ ଭେଦ। ସେ ଯେଉଁ ଶୂନ୍ୟରେ ଯେଉଁ ଶବ୍ଦ ହେଉଛି, ପ୍ରଭୁଙ୍କର ଶୂନ୍ୟରୁ ଯେଉଁ ଶବ୍ଦ ଆସୁଛି, ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ସେ ଅଲେଖ ଅଣାକ୍ଷର, ସେ ଯେଉଁ ଶବ୍ଦ ଧ୍ୱନି ରୂପରେ ଶବ୍ଦ ବ୍ରହ୍ମ ରୂପରେ ଆସୁଛି। ଅନୁମାନ ଚିତେ ଭେଦ, ଆମେ ଅନୁମାନ କରି, ଚିତ୍ତ କହିଲେ ଆମ ଅନ୍ତର ଭିତରେ ଚିତ୍ତ ଭିତରେ ଭେଦ କରି ତାକୁ କେବଳ ଅନୁମାନ କରିବା ନିମନ୍ତେ ସେ କହିଛନ୍ତି ଅନୁମାନ ଚିତେ ଭେଦ। ଅକଳନା ବାରାନିଧି ନାମ ମହିମା ଅଗାଧ, ତାକୁ କେହି କଳନା କରିପାରିବେ ନାହିଁ। ସେ ନାମ ମହିମା ଅଗାଧ, ସେ ନାମର ଅଗାଧ ମହିମା, ତାଙ୍କୁ କେହି ସାଧ୍ୟ କରିପାରିବେ ନାହିଁ। ତେଣୁକରି ସେ ନାମର ମହିମାକୁ ବ୍ୟାଖ୍ୟା କରିବା ବାହ୍ୟ ମତରେ ଏତେ ସହଜ ନୁହଁ। ତାଙ୍କୁ କେବଳ ଅନ୍ତର ଭିତରେ, ବାହ୍ୟରେ ତାକୁ ଆମେ ଖୋଜିଲେ କେବେ ବି ପ୍ରାପ୍ତ କରିପାରିବା ନାହିଁ। ତାକୁ କେବଳ ଅନ୍ତର ଭିତରେ ଅନୁଭବ ସୂତ୍ରରେ, ଯେହେତୁ ସେ ରୂପରେଖ ନାହିଁ, ତାଙ୍କୁ କେବଳ ଅନୁମାନ ଚିତ୍ତେ ଭେଦ, ମାନେ ଆମ ଚିତ୍ତ ଭିତରେ ଅନୁମାନ କରି କେବଳ ଅନୁଭବ ସୂତ୍ରରେ ସେ ପରମବ୍ରହ୍ମକୁ ଜାଣିବା ନିମନ୍ତେ ସେଠାରେ କହିଛନ୍ତି ଯେ ସେ ଚାଲନ୍ତି ଶୂନ୍ୟ ଶବଦ। ଶୂନ୍ୟରେ ଯେଉଁ ସେ ପରମାତ୍ମା ପରମବ୍ରହ୍ମ ଭ୍ରମଣ କରୁଛନ୍ତି, ତାକୁ ଆମେ ଅନୁମାନ ଚିତ୍ତରେ ଭେଦ କରିବା। ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତି ଜଳା ଉର୍ମ ଧର୍ମ। ଏଇ ଯେଉଁ ଜ୍ୟୋତି ଜଳା ଉର୍ମ ଧର୍ମ ଚାରି ପ୍ରକାର ଅଛି, ଗମ୍ୟ ନାହିଁ ସେଠାକୁ, ତା ପାଖକୁ ଗମ୍ୟ ନାହିଁ ଅର୍ଥ ତାଙ୍କ ପାଖକୁ କେହି ଯାଇପାରିବେ ନାହିଁ। ନା ସେଠାରେ ସେ ଅଲେଖ ମଣ୍ଡଳରେ ନା ଗରମ ପ୍ରବେଶ କରିପାରୁଛି, ନା ଥଣ୍ଡ ପ୍ରବେଶ କରିପାରୁଛି, ନା ଉର୍ମ ପ୍ରବେଶ କରିପାରୁଛି, ନା ଧର୍ମ ପ୍ରବେଶ କରିପାରୁଛି। ସେଠାରେ ଗମ୍ୟ ନାହିଁ ଜ୍ୟୋତି ଜଳା ଉର୍ମ ଧର୍ମ। ସେଠାରେ ଯେଉଁ ଚାରୋଟି ଯାକ ଧର୍ମ, ନା ସେଠାରେ ଥଣ୍ଡା ଥାଏ ନା ସେଠାରେ ଗରମ ଥାଏ। ସେ ଜାଗାରେ ହିଁ ସେ ଶୂନ୍ୟରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସେ ପରମ ବ୍ରହ୍ମ ବାସ କରନ୍ତି। ବ୍ରହ୍ମା ବିଷ୍ଣୁ ଶିବ ଗଣା ଏମନ୍ତ ସେ ଯେଉଁ ପଦ। ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ସେ ପ୍ରଭୁଙ୍କର, ସେ ପରମ ବ୍ରହ୍ମଙ୍କର ପଦକୁ ଜାଣିବା ନିମନ୍ତେ ସେମାନେ ମଧ୍ୟ ବଣା ହୋଇ ଯାଇଛନ୍ତି। ସେମାନେ ବି ମଧ୍ୟ ସେ ପରମ ବ୍ରହ୍ମଙ୍କର ଦର୍ଶନ କରିପାରିନାହାନ୍ତି। ସେଥି ନିମନ୍ତେ ସେ କହିଛନ୍ତି, ବ୍ରହ୍ମା ବିଷ୍ଣୁ ଶିବ ଏମନ୍ତ ସେ ଯେଉଁ ପାଦ। ସେ କହିଛନ୍ତି ବ୍ରହ୍ମା ବିଷ୍ଣୁ ଶିବ ବଣା ବୋଲି ମଧ୍ୟ ମହାତ୍ମା ଭୀମ ଭୋଇ କହିଛନ୍ତି। ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ। ଯେଉଁ ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଅନନ୍ତ, ଜଗନ୍ନାଥ, ସେମାନେ ବି ମଧ୍ୟ ଚାରି ଯୁଗେ ଅବତାର ହୋଇ ନପାରିଲେ ସିଦ୍ଧ। ସେ ଚାରି ଯୁଗରେ ଅବତାର ହୋଇ ମଧ୍ୟ ସେ ଯେଉଁ ରାମକୃଷ୍ଣ ରୂପରେ ଆମେ 10 ଅବତାର ବୋଲି ଯାହାକୁ କହୁଛନ୍ତି, ସେ 10 ଅବତାର ମଧ୍ୟରେ ବି ସେମାନେ ଜନ୍ମଗ୍ରହଣ ହୋଇ ମଧ୍ୟ ସେମାନେ ସିଦ୍ଧ କରିପାରିଲେ ନାହିଁ। ସିଦ୍ଧ ନ କରିପାରିଥିବାରୁ ମହାତ୍ମା ଭୀମ ତାହା ମଧ୍ୟ କହିଛନ୍ତି। ଋକ ସାମ ଯଜୁର୍ ଅଥ ହେଳିଂ କ୍ଲିଂ ଶିଳିଂ ଯୁତ। ସେ ଯେଉଁ ଋକ ସାମ ଯଜୁ ଅଥ ହେଳିଂ କ୍ଲିଂ ଦିଗ ଆକାଶରେ ଭ୍ରମି ଲୋଡ଼ି ନ ପାଇ ବିଷାଦ। ସେମାନେ ମଧ୍ୟ ସେ ବେଦରେ ମଧ୍ୟ ତାହା ଲେଖା ହେଇଛି। ସେ ଯେତେବେଳେ ଚାରି ଦିଗ ଯାକ ତାକୁ ଲୋଡ଼ି ଆସିଲେ, ସେମାନେ ମଧ୍ୟ ସ୍ତବ୍ଧ ହୋଇଗଲେ। ଭ୍ରମି ନ ଲୋଡ଼ି ନ ପାଇ ବିଷାଦ, ଦିଗ ଆକାଶରେ ଭ୍ରମି ଲୋଡ଼ି ନ ପାଇ ବିଷାଦ। ସେମାନେ ବି ମଧ୍ୟ ବିଷାଦଯୁକ୍ତ, ଚିନ୍ତାଗ୍ରସ୍ତ ସେମାନେ ମଧ୍ୟ ସେଇ ହେଇଗଲେ। ସେ ପରମବ୍ରହ୍ମଙ୍କ ବ୍ୟାଖ୍ୟା ଉଚିତ ଭାବରେ କହିପାରିଲେ ନାହିଁ। ଏହିପରି ଭାବରେ ସେ ମହାତ୍ମା ଭୀମ ଭୋଇ ଆମକୁ ଉପଦେଶ ଦେଇଛନ୍ତି। କହିଛନ୍ତି, ପୃଥ୍ୱୀ ପଞ୍ଚଭୂତ ବାଇ ଜ୍ୟୋତି ତେଜ କଳା ବହି, ଚନ୍ଦ୍ର ସୂର୍ଯ୍ୟ ଉଦୟ ହୋଇ ନ ପାଇଲେ ଅନ୍ତର୍ଦ୍ୟ। ଏଠାରେ ଯେଉଁ ପୃଥ୍ୱୀ ପଞ୍ଚଭୂତ ବାଇ, ଯେଉଁ ପୃଥିବୀ ଆମେ ଯେଉଁ କହୁଛୁ, ଯେଉଁ ପଞ୍ଚ ମହାଭୂତ ବୋଲି କୁହାଯାଏ, ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି, ଏଇ ଯେଉଁ ପୃଥିବୀ ଯେଉଁ ପାଞ୍ଚଟି ଯାକ ମହାତତ୍ତ୍ୱ ମହାଭୂତ ମଧ୍ୟ ତାକୁ ପାଇପାରିଲେ ନାହିଁ। ଚନ୍ଦ୍ର ସୂର୍ଯ୍ୟ ଉଦୟ ହୋଇ ନ ପାଇଲେ ଅନ୍ତର୍ଦ୍ୟ। ଚନ୍ଦ୍ର ସୂର୍ଯ୍ୟ ବି ମଧ୍ୟ ନିତ୍ୟ ଭାବରେ ସେମାନେ ଉଦୟସ୍ତ ହେଉଛନ୍ତି। ଏ ପଞ୍ଚଭୂତ ବି ମଧ୍ୟ ଏ ତ୍ରିପୁର ଜଗତକୁ, ତ୍ରିପୁର ଜଗତରେ ସେ ବ୍ୟାପ୍ତ ହୋଇଅଛନ୍ତି। ସେମାନେ ବି ମଧ୍ୟ ସେ ପ୍ରଭୁଙ୍କର ଠାବ କରିପାରିଲେ ନାହିଁ, ତାଙ୍କୁ ବି ମଧ୍ୟ ସେ ଦର୍ଶନ କରିପାରିଲେ ନାହିଁ। ଛପନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ। ଏଇ ଯେଉଁ ଛପନା କୋଟି ଜନ୍ତୁ ଜୀବ ମଧ୍ୟ ସେ ପରମବ୍ରହ୍ମଙ୍କୁ କେହି ବି ଠାବ କରିପାରିଲେ ନାହିଁ। ଆମେ ଯେଉଁ ଛପନା କୋଟି ଜୀବଙ୍କ ଭିତରେ ସମସ୍ତେ ମଣିଷ ଜୀବ ବି ଯାଉଛନ୍ତି, କରି ନପାରିଲେ ଠାବ, ତା ଅର୍ଥ ଠାବ ଅର୍ଥ ଭେଟ, କେହି ଦର୍ଶନ କରିପାରି ନାହାନ୍ତି ବୋଲି ମହାନ ଆତ୍ମା ଭୀମ ଭୋଇ ସେ ଆମମାନଙ୍କୁ ଏ ଭଜନ ମାଧ୍ୟମରେ କହିଛନ୍ତି। ମୁନି ତପସ୍ୟାରେ ବସି ମନରେ ହେଲେ ସ୍ତବ୍ଧ। ଯେଉଁ ମୁନି ଋଷିମାନେ ବର୍ଷ ବର୍ଷ ଧରି ସବୁ ଯୋଗ ସାଧନା କରୁଛନ୍ତି, ସେମାନେ ବି ମୁନି ତପସ୍ୟାରେ ବସି ମନରେ ହେଲେ ସ୍ତବ୍ଧ। ସେମାନେ ବି ସେ ସାଧନା ମାର୍ଗରେ ବସି ବର୍ଷ ବର୍ଷ ସାଧନା କରି ସେମାନେ ବି ସ୍ତମ୍ଭୀଭୂତ ହୋଇ ସ୍ତବ୍ଧ ହୋଇଗଲେ। ସ୍ତବ୍ଧ ହୋଇଯିବା ଅର୍ଥ ସେମାନେ ବି କୌଣସି ନିର୍ଣ୍ଣୟ, କୌଣସି ସିଦ୍ଧାନ୍ତ କରିପାରିଲେ ନାହିଁ ଯେ ସେ ପ୍ରଭୁ ବ୍ରହ୍ମଙ୍କର ଦର୍ଶନ କରିପାରିଲେ ନାହିଁ କିମ୍ବା ତାଙ୍କ ସ୍ୱରୂପ କିଛି ବି ସେମାନଙ୍କୁ ପ୍ରାପ୍ତ ହୋଇପାରିଲା ନାହିଁ। କେବଳ ଅନୁଭବ ସୂତ୍ରରେ ସେ ଅନୁଭବ ହିଁ ଯାହା କରିପାରିଛନ୍ତି, କିନ୍ତୁ ଏ ବାହ୍ୟ ଚକ୍ଷୁରେ ପୂର୍ବ ଭିଡ଼ିଓ ମାନଙ୍କରେ ବି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଏ ବାହ୍ୟ ଚକ୍ଷୁରେ ବ୍ରହ୍ମଙ୍କୁ ଦର୍ଶନ କରିବା କେବେ ବି ସମ୍ଭବ ନୁହଁ। ଏ ଧରାଧାମରେ ଯେତେ ବି ଜନ୍ମ ଗ୍ରହଣ କରିଛନ୍ତି, ତାକୁ କେବେ ବି ଆମେ ଦର୍ଶନ କରିପାରିବା ନାହିଁ। ଅବ୍ୟକ୍ତ ବ୍ରହ୍ମ ଯେହି ରୂପ ରଚନାରେ ନାହିଁ, କହେ ଭୀମ ଅରକ୍ଷିତ ଅନାମେ ରହିଲା ଭେଦ, ଚାଲନ୍ତି ଶୂନ୍ୟ ଶବଦ। ସେ ଯେଉଁ ଅବ୍ୟକ୍ତ ବ୍ରହ୍ମ ଯେହି ରୂପ ରଚନାରେ ନାହିଁ, ସେ ଯେଉଁ ବ୍ରହ୍ମ ତାକୁ କେହି ବ୍ୟକ୍ତ କରିପାରିବେ ନାହିଁ, ମୁଖରେ କେହି ଅନ୍ତ କରିପାରିବେ ନାହିଁ। ରୂପ ରଚନାରେ ନାହିଁ। ଆମେ ଯେଉଁ ରୂପ ଆମେ ଯାହାକୁ ରଚନା କରିଛନ୍ତି, ଏ ସୃଷ୍ଟିରେ ଯାହା ବି କିଛି ରଚନା ହେଇ, ସେ ରୂପ ରଚନା ଭିତରେ ନାହାନ୍ତି ବୋଲି ସେ କହିଛନ୍ତି। ଆମେ କିନ୍ତୁ ସେଠାରେ ଅଛନ୍ତି, ରୂପ ରଚନା ନଥିଲେ, କାରଣ ପରମାତ୍ମାଙ୍କ ବାସ ସବୁଠାରେ ବିଦ୍ୟମାନ। ସେ ଯେଉଁଠାରେ ନଥିବେ, ସେ ତାର ଅସ୍ତିତ୍ୱ କେବେ ବି ରହିପାରିବ ନାହିଁ। ସେ ଜଡ଼ ହେଉ କିମ୍ବା ଜୀବିତ ହେଉ, ଜଡ଼ ଜୀବିତ ଯିଏ ବି ସୃଷ୍ଟିରେ ଅଛନ୍ତି, ସବୁ ପ୍ରତ୍ୟେକ ଜାଗାରେ ସେ ପରମାତ୍ମା ଅଛନ୍ତି। ତାଙ୍କୁ ସେ ଧାରଣ କରିଛନ୍ତି, ଧାରଣ କରି ତା ଭିତରେ ନିଜେ ମଧ୍ୟ ସମାହିତ ହୋଇ ଅଛନ୍ତି ବୋଲି ଏ ସଚରାଚର ଜୀବଜଗତ ଆଜି ଅଛି। ତେଣୁକରି କିନ୍ତୁ ତାଙ୍କୁ କେହି, ସେ ସବୁ ଜାଗାରେ ଥିଲେ ମଧ୍ୟ ତାଙ୍କୁ ଏ ବାହ୍ୟ ଚକ୍ଷୁରେ ଆମେ କେବେ ଦର୍ଶନ କରିପାରିବା ନାହିଁ ବୋଲି ସେଥିପାଇଁ ସେ ଭୀମ ଭୋଇ କହିଛନ୍ତି ଯେ ଅବ୍ୟକ୍ତ ବ୍ରହ୍ମ ଯେହି ରୂପ ରଚନା ନାହିଁ, ଏ ଯେଉଁ ରୂପ ରଚନା ମଧ୍ୟରେ ନାହିଁ ବୋଲି ସେ କାଟି ଦେଇଛନ୍ତି। ତା ଅର୍ଥ ନୁହଁ ଯେ ଏଇ ମାର୍ଗରେ କାଟି ଦେଇଥାନ୍ତି ଯେ ନାହାନ୍ତି ବୋଲି, ଅଛନ୍ତି, କିନ୍ତୁ ଆମେ ଏ ବାହ୍ୟ ଚକ୍ଷୁ ଦ୍ୱାରା ତାଙ୍କୁ ଯେହେତୁ ଆମେ ଦର୍ଶନ କରିପାରିବା ନାହିଁ, ସେ ଏହି ମର୍ମରେ ନାହିଁ ଶବ୍ଦଟି ଏଠି ବ୍ୟବହାର କରିଛନ୍ତି। କିନ୍ତୁ ପ୍ରକୃତରେ ସେ ଅଛନ୍ତି। କହେ ଭୀମ ଅରକ୍ଷିତ ନିଗମେ ରହିଲା ଯାଇ, କହେ ଭୀମ ଅରକ୍ଷିତ ଅନାମେ ରହିଲା ଯାଇ, ଭୁଲ ହେଇଗଲା ଟିକେ। କହେ ଭୀମ ଅରକ୍ଷିତ ଅନାମେ ରହିଲା ଯାଇ, ଅନାମେ ରହିଲା ଭେଦ ବୋଲି ସେ କହିଛନ୍ତି। ସେ ଅନାମରେ ହିଁ ରହିଲା ବୋଲି ସେ ଭୀମ ଅରକ୍ଷିତ କହିଛନ୍ତି, ନିଜକୁ ଅରକ୍ଷିତହୀନ ବୋଲି କହିଛନ୍ତି। ଆଉ ଦେଖନ୍ତୁ, ଭୀମ ଭୋଇଙ୍କ କଥାକୁ ଆମେ କାହିଁକି ସିଦ୍ଧ ବୋଲି ମାନି ନେବା? କାରଣ ଆମେ ସମସ୍ତେ ପ୍ରମାଣ ପାଉଛନ୍ତି ସେ ଅଜନୀ ସମ୍ଭୂତା। ସେ ବି ମଧ୍ୟ ତାଙ୍କର କୌଣସି ମାତା ପିତାଙ୍କର ଜନ୍ମର ପ୍ରକୃତ ପ୍ରମାଣ ଆଜି ପର୍ଯ୍ୟନ୍ତ ଆମେ କେହି ପାଇପାରିନାହାନ୍ତି। ସେ ବି ମଧ୍ୟ ଅଜନୀ ସମ୍ବନ୍ଧ ହିସାବରେ ସେ ପରମାତ୍ମାଙ୍କ ନିର୍ଦ୍ଦେଶରେ ଆସିଥିଲେ। ଆଉ ସେ ଜନ୍ମରୁ ଅନ୍ଧ ଥିଲେ, ତାହା ବି ଆମେ ସମସ୍ତେ ବି ଜାଣିଛନ୍ତି। ଆଉ ଏଇ ଯାହା ବି କିଛି ଆଜି ସେ ଆମକୁ ଉପଦେଶ ଦେଇ ଯାଇଛନ୍ତି ଏ ଭଜନ ଜଣାଣ ମାଧ୍ୟମରେ, ସ୍ତୁତି ମାଧ୍ୟମରେ, ସେ ନିଜେ ବି କିଛି ଲେଖିନାହାନ୍ତି କିମ୍ବା ନିଜର କଳ୍ପନା ମଧ୍ୟ ସେ କିଛି କରିନାହାନ୍ତି। ଚିନ୍ତା କରନ୍ତୁ, ସେ ତ ଦୃଷ୍ଟିହୀନ, ଚକ୍ଷୁହୀନ ଜନ୍ମରୁ। ସେ କ'ଣ ପୁରାଣ ଶାସ୍ତ୍ର ପଢ଼ିଲେ ନା କେଉଁ ଗୁରୁ କରିଥିଲେ? ତାଙ୍କ ଜୀବନ ଅତିବାହିତ ତ କେବଳ ଗୁରୁ ଚରେଇ ହିଁ ଆମେ ଯାହା ପ୍ରମାଣ ପାଉଛନ୍ତି, ଜଙ୍ଗଲରେ ଗୁରୁମାନଙ୍କ ସହିତ ହିଁ ଜୀବନ ଅତିବାହିତ କରିଥିଲେ। ତ ସେ ଗୁରୁମାନଙ୍କ ସାଙ୍ଗରେ ବୁଲି ସେ କ'ଣ ଅନୁଭୂତି କରିପାରିଲେ? କିନ୍ତୁ ସେ ଏଇ ଜିନିଷ ସେ ଯେତେବେଳେ ପରମାତ୍ମାଙ୍କୁ ବ୍ୟାକୁଳ ହୋଇ ଡାକିଛନ୍ତି, ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ପ୍ରଭୁ ତାଙ୍କ ବ୍ୟାକୁଳ ଶୁଣି ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ, ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ। ସେ ଜ୍ଞାନ ଚକ୍ଷୁ ପ୍ରଦାନ କରିବା ଦ୍ୱାରା ସେ ସବୁ ଜାଣିପାରିଥିଲେ ଏବଂ ପ୍ରଭୁ ତାଙ୍କ ଅନ୍ତର ଭିତରେ ଥାଇ ଯାହା ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଯାହା ସବୁ କହିଦିଅନ୍ତି, ସେ ଯେଉଁ ଚାରିଜଣ ପଣ୍ଡିତ ଥିଲେ, ଆମର ଅଛନ୍ତି ହରିପଣ୍ଡା, ବାସୁଦେବ ପଣ୍ଡା, ଧର୍ମାନନ୍ଦ ଦାସେ, ମାର୍କଣ୍ଡ ଦାସ, ଏଇ ଯେଉଁ ଚାରିଜଣ ବ୍ରାହ୍ମଣ ତାଙ୍କ ପାଖରେ ସେ ଅଲେଖ ମହିମା ସ୍ୱାମୀ ତାଙ୍କ ପାଖକୁ ପଠାଇଥିଲେ ଲେଖିବା ନିମନ୍ତେ। ସେମାନେ ଯାଇଥିଲେ ତାଙ୍କ ପାଖରେ ଦାସତ୍ୱ ହୋଇ ସେ ଭୀମ ଭୋଇଙ୍କର ସେବା ମଧ୍ୟ କରନ୍ତି। ଆଉ ପରମାତ୍ମା ସେ ଅଲେଖ ସ୍ୱାମୀ ଯାହା ସବୁ ତାଙ୍କ ହୃଦୟ ପଦପଙ୍କଜରେ ବିରାଜମାନ କରି ତାଙ୍କୁ ବତେଇ ଦିଅନ୍ତି, ସେ ଭୀମ ଭୋଇ ତାହା ମୁଖରେ ପ୍ରକାଶ କରନ୍ତି। ଏହି ଚାରିଜଣ ପଣ୍ଡା ତାଙ୍କୁ ସବୁ ପୁସ୍ତକ ମାଧ୍ୟମରେ, ସେ ସମୟରେ ତ କୌଣସି କାଗଜପତ୍ର ପୁସ୍ତକ ନଥିଲା, କରଣୀ ହିସାବରେ ସବୁ କିଛି ଲେଖାଯାଉଥିଲା। ସେ ତାଳପତ୍ରରେ ସବୁ, ସେ ସମୟରେ ତାଳପତ୍ର ଭୋଜପତ୍ରରେ ସବୁ ପୁରାଣ ପୋଥି ଆମର ଆଗ ପୂର୍ବ ସମୟରେ ଲେଖାଯାଉଥିଲା। ତ ତାଳପୋଥି ମାଧ୍ୟମରେ ଏମାନେ ସବୁ ତାଳପତ୍ରରେ ତାହା ସବୁ ଲେଖି ରଖିଥାନ୍ତି। ଆଜି ଆମେ ଯାହାକୁ ସବୁ ବହି ପୁସ୍ତକ ବନେଇ ସବୁ ପାଠ କରୁଛନ୍ତି। ତେଣୁକରି ଏଥିପାଇଁ ମୁଁ କେବଳ ନିଜକୁ ସିଦ୍ଧ ବୋଲି ବି ମାନିଥାଏ ଭୀମ ଭୋଇଙ୍କ କଥାକୁ। ଯେହେତୁ ସେ ଚକ୍ଷୁହୀନ, ଦୃଷ୍ଟିହୀନ, ସେ କ'ଣ ତାଙ୍କ ଜୀବନ ଅନୁଭବ କରିଛନ୍ତି? ସେ ପରମାତ୍ମା ନିଜେ ହିଁ ତାକୁ ବତେଇ ଦେଇଥିବାରୁ ସେ ଆମକୁ ଏଇସବୁ ଜିନିଷ କହିଛନ୍ତି। ପ୍ରକୃତରେ ଆମେ ଯେଉଁ ରୂପ ରଚନା ଭିତରେ ଖୋଜୁଛନ୍ତି, ଏ ସାରା ସୃଷ୍ଟି ଭିତରେ ପରମାତ୍ମା ଅଛନ୍ତି, ତାହା ସତ୍ୟ। କିନ୍ତୁ ଆମେ ବାହ୍ୟ ଚକ୍ଷୁରେ ତାଙ୍କୁ କେବେ ବି ଦର୍ଶନ କରିପାରିବା ନାହିଁ। ଆମେ କେବଳ ଅନୁଭବ ସୂତ୍ରରେ, ଜ୍ଞାନ ମାର୍ଗରେ ଅନୁଭବ କରିପାରିବା। କେଉଁପରି ଭାବରେ ଅନୁଭବ କରିବା?
ପୂର୍ବ ଭିଡ଼ିଓରେ ଯେମିତି ଆପଣମାନଙ୍କୁ କହିଥିଲି ଯେ ସଚରାଚର ସୃଷ୍ଟିରେ ସବୁଠାରେ ସେ ବ୍ରହ୍ମଙ୍କର ସତ୍ତା ବିଦ୍ୟମାନ ଅଛି। ପ୍ରତ୍ୟେକ ଜୀବ ଦେହରେ, ପ୍ରତ୍ୟେକ ଆମେ ଯେମିତି ମହାମନ୍ତ୍ରା ଭୀମ ଭୋଇ ତାଙ୍କ ଭଜନରେ ମଧ୍ୟ କହିଛନ୍ତି, ନାମରେ ଶରଣ ଯାଅ, ଜୀବ ପରେ ଦୟା ପାଅ। ଆପଣଙ୍କ ଜୀବନରେ ଆମେମାନେ ଆମ ଜୀବନ ଭିତରେ ଆଉ କିଛି କରନ୍ତୁ ନ କରନ୍ତୁ, ଯଦି ଆମେ ସେ ପ୍ରଭୁଙ୍କର ନାମରେ ଶରଣ ଯାଇ ଆଉ ପ୍ରତ୍ୟେକ ଜୀବରେ ଆମେ ଦୟା କରିବା, ଏତିକିରେ ହିଁ ଏ ଜୀବର ମାର୍ଗ ନିଶ୍ଚିତ ଭାବରେ ଆମେ ମୁକ୍ତି ପାଇପାରିବା, ଏ ଯୋନି ଜନ୍ମ ଚକ୍ରରୁ ଆମେ ଉଦ୍ଧାର ପାଇପାରିବା। ଏହା ହିଁ ମହାନ ଆତ୍ମା ଭୀମ ଭୋଇ ଆମ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ସେ ପରମାତ୍ମା ଭାବି ନିଅନ୍ତୁ ଯେ ମହାନ ଆତ୍ମା ଭୀମ ଭୋଇ ଉପଦେଶ ଦେଇନାହାନ୍ତି, ସ୍ୱୟଂ ପରମ ବ୍ରହ୍ମ ହିଁ ଆମମାନଙ୍କୁ ଏ ମୁକ୍ତିର ମାର୍ଗ ଉପଦେଶ ଦେଇଛନ୍ତି ତାଙ୍କ ହୃଦୟ ପଦ ପଙ୍କଜରେ ବସି। ତେଣୁକରି ଆମେ ସେ ବ୍ରହ୍ମଙ୍କ ବାକ୍ୟକୁ ମାନିନେଲେ ହିଁ, ସ୍ୱୀକାର କରିନେଲେ ହିଁ ଆମ ଏଇ ଜୀବାତ୍ମା ନିଶ୍ଚିତ ଭାବରେ ମୁକ୍ତି ପାଇପାରିବ। ତେଣୁକରି ଆଜିର ଭିଡ଼ିଓରେ ରଖୁଛି ଏତିକିରେ। ଏମିତି ତ କହିବା ପାଇଁ ଆହୁରି କିଛି ଅଛି, ପୁଣି ଆଗାମୀ ଭିଡ଼ିଓ ମାନଙ୍କରେ ଆଉ ଯେଉଁ ସାତୋଟି ଯାକ ଭଜନ ରହିଲା, ସେ ସାତୋଟି ଭଜନ ମଧ୍ୟ ଆପଣଙ୍କ ସମ୍ମୁଖରେ ଅଲେଖ ମହିମାଙ୍କର ଏ ଦାସ ପଢ଼ି ତାର ପ୍ରଭୁଙ୍କ ଗୁରୁଙ୍କ କୃପାରୁ ଯାହା କିଛି ଜ୍ଞାନ ପ୍ରାପ୍ତ ହେଇଛି, ନିଶ୍ଚିତ ଭାବରେ ସେ ଭଜନର ସାର ମର୍ମ କଥା ଆପଣମାନଙ୍କୁ ବୁଝାଇବା ପାଇଁକା ପ୍ରୟାସ କରିବ କିମ୍ବା ସେ ପ୍ରଭୁଙ୍କର ବାର୍ତ୍ତା ଶୁଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଦେଶ, ବିଶ୍ୱ, ରାଜ୍ୟ ମଙ୍ଗଳ ହେଉ। ବିଶ୍ୱବାସୀଙ୍କ ସମସ୍ତଙ୍କ ହୃଦୟରେ ସଦ୍ଭାବନା ପ୍ରଭୃତି ଜାଗ୍ରତ କରାନ୍ତୁ। ଅଖଣ୍ଡ ବ୍ରହ୍ମଙ୍କ ଦୟା ହେଉ। ଗୁରୁଦ୍ୱାରେ ଅଲେଖ ମହିମାଙ୍କ ଶ୍ରୀଚରଣ ତଳେ ଯେଉଁ ଜନ ବି ଆଶ୍ରିତ ହେଇଛନ୍ତି, ସମସ୍ତଙ୍କ ଦୁଃଖ କଷ୍ଟ ନିବାରଣ ହେଉ। ଧରଣୀ ବକ୍ଷରେ ଶସ୍ୟ ଶ୍ୟାମଳା ପୂର୍ଣ୍ଣ କରନ୍ତୁ। ଇନ୍ଦ୍ର ରାଜା ସୁବୃଷ୍ଟି ପ୍ରଦାନ।